ଚାଲନ୍ତୁ, ଆଜି ଆମେ ଗୋଟେ ଆରମ୍ଭ କରିବା ନୂଆ ଆଇଟମ୍, ଯାହାର ନାଁ ହେଉଛି ଜହ୍ନି ମୁଗ ଚଟପଟା। ଦେଖନ୍ତୁ, ମୁଁ ଏଠି କରେଇକୁ ତତେଇ ନେଇଛି। କରେଇ ପୁରା ତାତିଗଲାଣି। ଆମେ ବର୍ତ୍ତମାନ କାଜୁ ଆଉ ଚାରମଗଜ ଯେଉଁ ରଖିଛେ, ତାକୁ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ମୋର କାଜୁ ଚାରମଗଜ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି କାଜୁ ଆଉ ଚାରମଗଜକୁ ଭାଜି ନେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇବା। ତେଲକୁ ତାତିବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କରେଇ ତାତିଗଲାଣି। ମୁଁ ଏଥିରେ ଗୋଟା ଜିରା କିଛି ପକାଇ ନେବି। ପିଆଜ, କିଛି କଟା ପିଆଜ ପକାଇ ନେବି। କଟା ଅଦା, କଟା ରସୁଣ, କଟା ଟମାଟୋ। ବର୍ତ୍ତମାନ ଚାଲନ୍ତୁ, ଆମେ ଏହାକୁ ସିମ୍ ଆଞ୍ଚରେ 2 ମିନିଟ୍ ଘୋଡ଼େଇ ନେବା। ଆମର ଏଇଠି 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିଦେବା ଟମାଟୋ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଏଠି ଟମାଟୋ ସିଝିଗଲାଣି। ଆମେ ଏହାକୁ ଗୋଟେ ଗ୍ରାଇଣ୍ଡରକୁ ବାହାର କରିନେବା ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଚାଲନ୍ତୁ, ମୁଁ କାଜୁ ଆଉ ଚାରମଗଜକୁ ଯେଉଁ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଚାଲନ୍ତୁ, ଆମେ କଡ଼େଇରେ ଆଉ ଟିକେ ତେଲ ପକାଇ ନେବା। ତେଲକୁ ତାତିବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତେଲ ତାତିଗଲାଣି। ଆମେ ଏଠି କାଟିକି ରଖିଥିବା ଆଳୁକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଆଳୁ ଗୁଡ଼ିକ ଛାଣି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବର୍ତ୍ତମାନ ଚାଲନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ଜହ୍ନି, ତାକୁ ଛାଣିନେବା। ଅଳ୍ପ ଟିକେ ତେଲ ପକାଇ ତାକୁ ଭାଜି ନେବା। ଦେଖନ୍ତୁ, ଆମେ ଜହ୍ନିକୁ ଏତିକି ଭାଜିକି ହିଁ ବାହାର କରିବା, ଆଉ ବେଶୀ ଭାଜିବାନି। ଜହ୍ନି ପଛପଟେ ଟିକେ ଟିକେ ନାଲି ନାଲି ପଡ଼ିଗଲାଣି। ଆମେ ବର୍ତ୍ତମାନ ହିଁ ଆକୁ ଜହ୍ନିକୁ ବାହାର କରିଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ମୁଁ ଜହ୍ନି ଚଟପଟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ମୁଁ ଜହ୍ନି ଆଳୁକୁ ତେଲରେ ଭଲ ଭାବରେ ଭାଜି ନେଇଛି। କାଜୁ ଚାରମଗଜର ପେଷ୍ଟ, ଟମାଟୋ, ପିଆଜ, ଅଦା, ରସୁଣକୁ ଭାଜିକି ତା'ର ପେଷ୍ଟ, ମୁଗ ଡାଲିକି ଭାଜି ନେଇଛି, ଲଙ୍କା, ହଳଦୀ, ଲୁଣ, ଅଳ୍ପ ଟିକେ ଚିନି, ଚିକେନ ମସଲା, କରି ପାଉଡ଼ର, ଗୋଟେ ତେଜପତ୍ର, ଆଉ ଏଠି କିଛି ଡାଲଚିନି ଗୁଜୁରାତିର ଗୁଣ୍ଡ। ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, କରେଇ ପୁରା ତାତିଗଲାଣି। ଆଉ ମୁଁ ଏଥିରେ କିଛି ସୋରିଷ ତେଲ ନେଇଯିବି। ଆପଣ ଆପଣଙ୍କ ଖାଦ୍ୟ ସାମଗ୍ରୀକୁ ଦେଖିକି ନେବେ। ବର୍ତ୍ତମାନ ତେଲକୁ ତାତିବାକୁ ଛାଡ଼ିଦେବା। ତେଲ ଦେଖନ୍ତୁ ତାତିଗଲାଣି। ବର୍ତ୍ତମାନ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ତେଜପତ୍ରକୁ ତେଲରେ ପକାଇଦେବି। ବର୍ତ୍ତମାନ ଏଠି ମସଲାକୁ ୟା ଦେହରେ ଦେଇଦେବି। ଅଦା, ରସୁଣ, ଟମାଟୋକୁ ଭାଜିକି ଯେଉଁ ମୁଁ ପେଷ୍ଟ ଗୋଟେ ନେଇଥିଲି, ତାର ପେଷ୍ଟକୁ ମୁଁ ତେଲରେ ଦେଇଦେଲି। ଦେଖନ୍ତୁ, କେତେ ନାଲି ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଆମେ ଏଥିରେ ଗୁଜୁରାତି ଡାଲଚିନିର ଗୁଣ୍ଡକୁ ନେଇଯିବା।
ବର୍ତ୍ତମାନ ମୁଁ ଏଠି ଭାଜିକି ରଖିଥିବା ମୁଗ ଡାଲିକୁ ନେଇଯିବି। ବର୍ତ୍ତମାନ ଏସବୁକୁ ଏକାଠି ଆମେ କଷେଇ ନେବା। ମସଲା ପୁରାପୁରି କଷି ହେଲା ପରେ ଆମେ ଏଥିରେ ଜହ୍ନି ଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଅଧା କଷେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନ ମସଲା ଆଉ, ଦେଖନ୍ତୁ, ମୁଁ ଏଠି କରି ପାଉଡ଼ର ଦେଇଦେବି। ଆଉ ଚିକେନ ମସଲା। ବର୍ତ୍ତମାନ ଆମେ ଏସବୁକୁ ମିଶାଇ ନେବା। ସମ୍ପୂର୍ଣ୍ଣ କଷିବା ପର୍ଯ୍ୟନ୍ତ ଆମେ ଏଟାକୁ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ମସଲାଟି ସମ୍ପୂର୍ଣ୍ଣ କଷେଇ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲୁ ତାକୁ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ଚାରୁମଗଜ କାଜୁର ଯେଉଁ ପେଷ୍ଟ ଥିଲା ତାକୁ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ଆଉ ଭଲ ଭାବରେ କଷେଇ ନେବା। ତାକୁ ଆମେ ପୁରା ସିମ୍ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଜହ୍ନି ପୁରାପୁରି କଷେଇ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ଯେଉଁ ରଖିଥିଲେ ମସଲା ପାଣି ତାକୁ ଟିକେ ଦେଇଦେବା ଆଉ ରଖିଥିବା ଚିନିକୁ ପକାଇଦେବା। ବର୍ତ୍ତମାନ ମୁଁ ଏଥିରେ ଆଉ ଅଳ୍ପ ଟିକେ କିଛି ପାଣି ନେଇଯିବି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଘୋଡ଼େଇ ନେବା, କାହିଁକିନା ଏଥିରେ ମୁଗ ଯାଇ ଦିଆହେଇଥିଲା, ମୁଗ ଡାଲି ଟିକେ ସିଝିଯିବ। ପୁରା ସିମ୍ ଆଞ୍ଚରେ ଆକୁ ଆମେ ଘୋଡ଼େଇ ନେବା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ମୁଗ ଡାଲି ସିଝିଗଲାଣି କି ନାହିଁ। ଦେଖନ୍ତୁ, ଏଇଠି ମୁଗ ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ କଇଁଆ ରସ ଦେଇଦେବା ବା ତେନ୍ତୁଳି ରସ ଅଳ୍ପ ଟିକେ ଦେବା। ଏହାକୁ ମିଶାଇ ନେବା। କଇଁଆ ରସ ଦେଲେ ତାର ଫ୍ଲେଭରଟା ଟିକେ ଅଲଗା ଆସିଥାଏ, ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେଇଗଲା ଜହ୍ନି ମୁଗ ଚଟପଟା। ଚାଲନ୍ତୁ ଆମେ ଏହାକୁ ଟିକେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇଲେ ବହୁତ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନି ମୁଗ ଚଟପଟା।